ବିଶ୍ୱବିଦ୍ୟାଳୟରେ ପଢ଼ାଇବେ ଅବସରପ୍ରାପ୍ତ ପ୍ରଫେସର। ଅବସରପ୍ରାପ୍ତ ଅଧ୍ୟାପକଙ୍କୁ ଠିକା ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଚିଠି ଲେଖାଯାଇଛି। ଅବସରପ୍ରାପ୍ତ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ଠିକା ନିଯୁକ୍ତି ଦେବା ପାଇଁ ଚିଠିରେ କୁହାଯାଇଛି। ଉତ୍କଳ, ବ୍ରହ୍ମପୁର, ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟ ବ୍ୟତୀତ ବାକି 13ଟି ବିଶ୍ୱବିଦ୍ୟାଳୟରେ ଠିକା ନିଯୁକ୍ତି ହେବ। ନୂଆ ନିଯୁକ୍ତି ଉପରେ ସୁପ୍ରିମକୋର୍ଟ କଟକଣା ଲଗାଇଥିବାରୁ ସମସ୍ୟା ସୃଷ୍ଟି ହେଉଛି। ଗତ କିଛି ବର୍ଷ ଭିତରେ ରାଜ୍ୟ ସରକାର ଘୋଷଣା କରିଥିବା ବିଶ୍ୱବିଦ୍ୟାଳୟଗୁଡ଼ିକରେ 1192ଟି ପଦବୀ ଖାଲି ରହିଛି। ରାଜ୍ୟ ସରକାରଙ୍କ ଏପରି ନିଷ୍ପତ୍ତିକୁ ରାଜ୍ୟ ଅଧ୍ୟାପକ ସଂଘ ବିରୋଧ କରିଛି।
କ୍ୱାଲିଟି ଏଜୁକେସନ୍ ମେଣ୍ଟେନ୍ କରିବା ପାଇଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁମାନେ ସବୁ retired professor, assistant professor, adjunct professor, professor practice ମାନଙ୍କୁ, ଯେଉଁମାନଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ଯେଉଁମାନଙ୍କର ମାନେ ୟୁନିଭର୍ସିଟିରେ 30 ବର୍ଷରୁ 35 ବର୍ଷ ଏକ୍ସପିରିଏନ୍ସ ଅଛି, ଯେଉଁମାନେ ଚାହୁଁଛନ୍ତି ୟୁନିଭର୍ସିଟିରେ ପଢ଼ିବା ପାଇଁ, ସେଥିପାଇଁ ତାଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ଭାବରେ ସିଷ୍ଟମେଟିକାଲି ଗୋଟେ କରାଯାଇଛି। ସେମାନେ ଅପ୍ ଟୁ 70 ବର୍ଷ, 70 ପର୍ଯ୍ୟନ୍ତ ସେମାନେ ପଢ଼େଇ ପାରିବେ। ସେ ରିସର୍ଚ୍ଚ ୱାର୍କ ହେଉ, କ୍ଲାସରୁମ୍ ଟିଚିଂ ହେଉ, ଇଣ୍ଟରନ୍ୟାସନାଲ୍ ସେମିନାର ହେଉ, ୱାର୍କସପ୍ ହେଉ, କୋ ଗାଇଡ଼ ହେଉ, ମାନେ ଯେମିତି ଗୋଟେ କ୍ୱାଲିଟି ଏନସିଓର ହେବ। ଆଉ ୟୁନିଭର୍ସିଟିରେ ଯେଉଁ ବର୍ତ୍ତମାନ ଯେଉଁ ଫିଲ୍ଅପ୍ ହେଇନି, ଯେପର୍ଯ୍ୟନ୍ତ ଫିଲ୍ଅପ୍ ହେବା ପର୍ଯ୍ୟନ୍ତ ସେମାନେ ମଧ୍ୟ ଆଉ ଟିଚିଂ ରିସର୍ଚ୍ଚ ଇଏରେ ଇନଭଲ୍ଭ ହୋଇପାରିବେ। ତାଙ୍କ ପାଇଁ ମଧ୍ୟ ଭଲ ରେମୁନେରେସନ୍ ରଖାଯାଇଛି। ମାନେ ଗୋଟେ ଆର ଅବଜେକ୍ଟିଭ ହେଲା କେମିତି ୟୁନିଭର୍ସିଟି ମାନଙ୍କରେ ଯେଉଁ ଟିଚିଂ ପୋଷ୍ଟଟା ଫିଲ୍ଅପ୍ ହୋଇପାରିନାହିଁ, ବର୍ତ୍ତମାନ ଫିଲ୍ଅପ୍ ହେବା ପର୍ଯ୍ୟନ୍ତ ଏମାନେ ଯେଉଁମାନଙ୍କର ଭଲ ଏକ୍ସପିରିଏନ୍ସ ଅଛି, ଯେଉଁମାନେ ରିନାଉଣ୍ଡ ପ୍ରଫେସର ହୁଅନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର ହୁଅନ୍ତୁ, ଆଡଜଙ୍କ୍ଟ ପ୍ରଫେସର ହୁଅନ୍ତୁ, ଯେଉଁମାନେ PhD holder ହୁଅନ୍ତୁ, ସେମାନେ ବର୍ତ୍ତମାନ ଚାହିଁଲେ ସେମାନେ ଆସି ୟୁନିଭର୍ସିଟିରେ ମାନେ ତାଙ୍କର ପଢ଼େଇ ପାରିବେ। ସବୁ ପ୍ରକାର କ୍ୱାଲିଟେଟିଭ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯାହା ହେଇପାରିବ ରୋଡ଼ ମ୍ୟାପ୍ ମଧ୍ୟ ତିଆରି କରିପାରିବେ। ସେଥିପାଇଁ ଗୋଟେ ମୁଁ ଭାବୁଛି ଭଲ ପଦକ୍ଷେପ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ନେଇଛି, ଯାହାଦ୍ୱାରା ଷ୍ଟୁଡେଣ୍ଟ ଆଉ ୟୁନିଭର୍ସିଟିର ମଧ୍ୟ ମାନେ ବହୁତ ପ୍ରକାର ଉନ୍ନତି ହେଇପାରିବ।
ୟୁନିଭର୍ସିଟି ମାନଙ୍କରେ ଆସିଷ୍ଟାଣ୍ଟ ପ୍ରଫେସର ଏବଂ ପ୍ରଫେସର ପୋଷ୍ଟକୁ ବି କଣ୍ଟ୍ରାକ୍ଚୁଆଲ ଦିଆଯିବ। ତେଣୁ ୟାକୁ ଅନୁଧ୍ୟାନ କଲାବେଳେ ଲାଗୁଛି ୟାଠାରୁ ଦୁର୍ଭାଗ୍ୟଜନକ ବିଷୟ ଉଚ୍ଚଶିକ୍ଷା ବିଭାଗ ପାଇଁ ନାହିଁ। ଯଦି ରାଜ୍ୟ ସରକାରଙ୍କ ପାଖରେ ଶିକ୍ଷକମାନଙ୍କ ପାଇଁ ପଇସା ନାହିଁ, ରେଗୁଲାର ଟିଚର ପାଇଁ ପଇସା ନାହିଁ, ତେବେ ଅନ୍ୟାନ୍ୟ ଯେଉଁ କାର୍ଯ୍ୟ କରାଯାଉଛି ସେ କ'ଣ ପାଇଁ କରାଯାଉଛି?
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.